ସ୍ୱତନ୍ତ୍ର ଜେଲ୍ ରାଉରକେଲା ହେଉଛି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ଛେଣ୍ଡ କଲୋନୀରେ ଅବସ୍ଥିତ। ଏହି ଜେଲ୍ 1963 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ। ମୁଖ୍ୟ ସୂଚନା। ଠିକଣା: ଜେଲ୍ ରୋଡ, ଛେଣ୍ଡ କଲୋନୀ, ରାଉରକେଲା, ସୁନ୍ଦରଗଡ଼, ଓଡ଼ିଶା, ପିନ୍ 769004। ଜେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଏଦୀମାନଙ୍କୁ ବନ୍ଦୀ ରଖିବା ଏବଂ ସେମାନଙ୍କ ଚିକିତ୍ସା କରିବା, ସମାଜରେ ପୁନଃ ସମ୍ମିଶ୍ରଣ ପାଇଁ ସେମାନଙ୍କର ସଂସ୍କାର ଏବଂ ପୁନର୍ବାସ ଉପରେ ଗୁରୁତ୍ୱ ଦେବା। ଦେଖା ସାକ୍ଷାତ କରିବା ପାଇଁ ଆସୁଥିଲେ ଦୁଇଟି ଆଧାର କାର୍ଡ଼ ଜେରକ୍ସ ନେଇକି ଆସନ୍ତୁ, ଗୋଟିଏ ଭିକ୍ଟିମଙ୍କର ଏବଂ ଗୋଟିଏ ଗାର୍ଡ଼ିଆନଙ୍କର, ଏବଂ ସେଇଥିରେ ସିଗ୍ନେଚର କରନ୍ତୁ ଏବଂ ଫୋନ୍ ନମ୍ବରଟି ଲେଖନ୍ତୁ। ଲେଖି ସାରିଲା ପରେ ଏହି ଦୁଇ ଜଣ ବ୍ୟକ୍ତି ଯେଉଁ ଅଫିସକୁ ଯାଉଛନ୍ତି, ସେଇଠି ଯାଇକି ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିସାରିଲା ପରେ ଆପଣମାନେ ଖାଇବା ପାଇଁ କିଛି ଦେଇପାରିବେ ଏବଂ ଟଙ୍କା ମଧ୍ୟ ଦେଇପାରିବେ। ଦେଇସାରିଲା ପରେ ଏହି ଦୁଇ ଜଣ ମହିଳା ଯେଉଁ ରୁମ୍କୁ ଯାଉଛନ୍ତି, ସେଇଠି ଆପଣମାନେ ଦେଖା ସାକ୍ଷାତ କରିବା ପାଇଁ ଯାଇପାରିବେ। କାର୍ଯ୍ୟ ସମୟ: ଜେଲ୍ କାର୍ଯ୍ୟାଳୟ ସୋମବାରରୁ ଶନିବାର ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ଥାଏ। କିନ୍ତୁ କଏଦୀମାନଙ୍କୁ ଦେଖା ସାକ୍ଷାତ କରିବା ପାଇଁ 9ଟାରୁ 12ଟା ପର୍ଯ୍ୟନ୍ତ ଏବଂ ସେକେଣ୍ଡ ହାଫ୍ରେ 3ଟାରୁ 5ଟା ପର୍ଯ୍ୟନ୍ତ ଦେଖା ସାକ୍ଷାତ କରିବା ପାଇଁ ସମୟ ଥାଏ। ସପ୍ତାହରେ କେବଳ ଆପଣମାନେ ଥରେ ହିଁ ମୁଲାକାତ କରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।